ଭୁବନେଶ୍ୱର ଓ ସମ୍ବଲପୁର ପରେ ମୟୂରଭଞ୍ଜରେ ଗୋଲାପ ଫୁଲ ଏବଂ ଚକୋଲେଟ ଦେଇ କଲେ ସଚେତନ। ମୟୂରଭଞ୍ଜ ବାରିପଦାଠାରେ ପୋଲିସ ପ୍ରଶାସନ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଓ ଜାତୀୟ ଯୋଜନା ତରଫରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଏହି ରାଲି ଫୁଲବାଣୀରୁ ବାହାରି କେସି ସର୍କଲ ପର୍ଯ୍ୟନ୍ତ ଯାଇଛି। ମୁଖ୍ୟ ବଜାରଠାରେ ସମସ୍ତ ଚାରିଚକିଆ ଆରୋହୀ ଏବଂ ବାଇକ୍ ଆରୋହୀଙ୍କୁ ରାସ୍ତାରେ ଗାଡ଼ି ଚଲାଇବା ସମୟରେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଓ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ରଖିବା, ମଦ ନ ପିଇ ଗାଡ଼ି ଚଳାଇବା ପାଇଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରାଯାଇଛି ଏବଂ ହେଲମେଟ୍ ପିନ୍ଧି ବାଇକ୍ ଚଳାଉଥିବା ବ୍ୟକ୍ତି ଓ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଚକୋଲେଟ୍ ଏବଂ ଗୋଲାପ ଫୁଲ ଦେଇ ଉତ୍ସାହିତ କରାଯାଇଛି। ଏହି ରାଲିରେ ମୟୂରଭଞ୍ଜର ଏସ୍ପି ପରମନାଥ ସ୍ମିଥ ପୁରୁଷୋତ୍ତମ, ଅତିରିକ୍ତ ଏସ୍ପି ଅଭିମନ୍ୟୁ ନାୟକ, ଟାଉନ ଥାନା ଅଧିକାରୀ ଅଶୋକ ନାୟକ ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଦୀପ ଚାନ୍ଦ ଉପସ୍ଥିତ ରହି ସମସ୍ତ ଗାଡ଼ି ଚାଳକଙ୍କୁ ନୂଆ ମୋଟରଯାନ ଆଇନକୁ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।